ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆମେ ଆସ ଯୋଗ ମୁଦ୍ରା ଅଭ୍ୟାସ କରିବା। ଯୋଗ ମୁଦ୍ରା ଦୁଇ ପ୍ରକାର କରାଯାଏ। ପ୍ରଥମେ ଆମେ ସୁଖାସନରେ ବସି ବି କରିପାରିବା, ନା ଯଦି ଆପଣ କରିବାକୁ ଚାହୁଁଛନ୍ତି ପଦ୍ମାସନ ବି କରିପାରନ୍ତି। ପଦ୍ମାସନ କରିକିରି ତାପରେ କ'ଣ କରିବା ନା ମୁଠା ବାନ୍ଧିବା, ଡାହାଣ ହାତଟାକୁ ମୁଠା ବାନ୍ଧିବା, ପଛକୁ ନେବା, ପଛକୁ ନେଇ ଆମେ ତାକୁ ଧରିବା। କେଉଁଟା କି ଯେଉଁ ମଣିବନ୍ଧ ଅଛି, ମଣିବନ୍ଧକୁ ପଛପଟେ ଧରିବା ହେଲା। ତାପରେ ଭିତରକୁ ପବନ ନେଇ ଛାଡ଼ିକି ସାମ୍ନାକୁ ଯିବା ଆଉ ଚେଷ୍ଟା କରିବା ଯେ କପାଳକୁ ତଳେ ଲଗାଇବା ପାଇଁ ପୁରା ହେଲା। ଧୀରେ ଧୀରେ ଛାଡ଼ିକିରି ପୁଣି 5 ଥର ଖଣ୍ଡେ ନର୍ମାଲ ନିଶ୍ୱାସ ପ୍ରଶ୍ୱାସ ନେଇ ସାରିଲା ପରେ ପୁଣି ଭିତରକୁ ପବନ ନେଇକରି ଆସିବା। ତାପରେ ଆମେ ପୁଣି ଚେଞ୍ଜ କରିବା, ବାଁ ହାତ ମୁଠା ବାନ୍ଧିବା, ତାକୁ ଡାହାଣ ହାତରେ ଧରିବା, ଭିତରୁ ପବନ ନେବା, ଛାଡ଼ିକିରି ଯିବା ସାମ୍ନାକୁ, ପୁଣି ଆସିବା। ରୋଜାଲିନ, ଆମେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଆମର ଦେଖାଇବାକୁ ଚାହିଁବା, ତୁମେ ଟିକେ ବୁଲିଯିବ କେମିତି ଧରିକିରି ଯାଉଛ, ସେଇଟା ସେମିତି ଥିବ, ତାକୁ ଆଉ କିଛି ଉପରକୁ ଉଠାଇବା ଦରକାର ନାହିଁ, ସେମିତି ଧରି ରଖିଥିବା, କେବଳ ଖାଲି ସାମ୍ନାକୁ ଝୁଙ୍କିବା, ଭିତରୁ ପବନ ନେଇକରି ରହିବା, ଛାଡ଼ିକିରି ସାମ୍ନାକୁ ଆମେ ଝୁଙ୍କିବା। ପୁଣି ଦୁଇ ଥର ବା ତିନି ଥର ବା 5 ଥର ନର୍ମାଲ ସ୍ୱାଭାବିକ ନିଶ୍ୱାସ ପ୍ରଶ୍ୱାସ ନେଇ ସାରିଲା ପରେ ପୁଣି ଆସିବା। ବର୍ତ୍ତମାନ ଆମେ ସମାନ ଅଭ୍ୟାସକୁ ବଜ୍ରାସନରେ ବି ଅଭ୍ୟାସ କରିପାରିବା। ରୋଜାଲିନ, ଆମେ ବଜ୍ରାସନକୁ ପଳେଇ ଆସିବା। ସେମିତି ସେଇ ପୋଜିସନରେ ଥାଅ, ମୁଁ ଏମିତି ସାମ୍ନା କରୁଛି, ତୁମେ ସେମିତି କର। ବଜ୍ରାସନ ଆସିବା, ପୁଣି ହାତକୁ ପଛରେ ଧରିବା, ଭିତରକୁ ପବନ ନେବା ଆଉ ଛାଡ଼ିକିରି ସାମ୍ନାକୁ ଯିବା। ପୁଣି ଆସିବା, ପୁଣି ଛାଡ଼ିକି ଯିବା। ଏମିତି ଆମେ 4-5 ଥର ଅଭ୍ୟାସ କରିପାରିବା। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ସାମ୍ନାକୁ ଯାଉଛନ୍ତି ଆପଣ ପୁରା ପେଟଟା ଚାପି ହେଇଯାଉଛି, ତେଣୁ ଯେଉଁ ବଦହଜମି ଥାଏ ଏଇ ଯେଉଁ ମଣିପୁର ଚକ୍ରରେ ପ୍ରଭାବ ପକାଉଛି ତାର। ସେ ଏଇ ଯେଉଁ ମଣିପୁର ଚକ୍ର ହେଉଛି ଅଗ୍ନି, ମଣିରପୁର ଅଗ୍ନି ଅଂଶ, ସୂର୍ଯ୍ୟଙ୍କର କ୍ଷେତ୍ର ଏଇଟା। ତେଣୁ ଯେତେବେଳେ ଆମେ ସାମ୍ନାକୁ ଯାଉଛେ ଏଠି ପ୍ରେସର ପକେଇକି ସେ ମଣିପୁର ଚକ୍ରକୁ ଜାଗ୍ରତ କରୁଛି। ଆମେ ପଳେଇ ଆସିବା, ସୁଖାସନରେ ବସିବା। ମଣିପୁର ଚକ୍ରକୁ ଜାଗ୍ରତ କରିବା ପାଇଁ, ଅଧିକା କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଉଡ୍ଡିୟାନ ବନ୍ଧ ଅଭ୍ୟାସ କରିବା। ଉଡ୍ଡିୟାନ ବନ୍ଧ ଅଭ୍ୟାସ କେମିତି କରନ୍ତି? ଯେକୌଣସି ମୁଦ୍ରାରେ ଆମେ ରଖିବା, ଜ୍ଞାନ ମୁଦ୍ରାରେ ରଖିବା ବା ଚିନ୍ ମୁଦ୍ରାରେ ରଖିବା। ବନ୍ଧ ମାନେ ଲକ୍ ହେଲା, ଆମର ଯେଉଁ ଡ୍ୟାମ୍ ମାନେ ଚେକ୍ କରାଯାଏ, ଆମର ଯେଉଁ ଶକ୍ତି ଗୁଡ଼ାକ ଯେଉଁ ଖର୍ଚ୍ଚ ହେଉଛି ସେଇ ଶକ୍ତି ଗୁଡ଼ାକ କେମିତି ଆମେ ରଖିପାରିବା ବାନ୍ଧିକିରି, ଯେମିତି ଆମେ ବ୍ୟାଙ୍କରେ ଲକର୍ରେ ଲକ୍, ବନ୍ଧ ମାନେ ଲକ୍, ଲକର୍ ଯେମିତି ପଇସା ରଖୁଛେ, ସେମିତି ଆମେ ଶକ୍ତିଟାକୁ ରଖିଲେ ହିଁ ଆମେ ଶକ୍ତିବାନ ହେଇପାରିବା। ଆମର ଦେଖନ୍ତୁ, ଆମର ଶକ୍ତି ଯେଉଁ ଖର୍ଚ୍ଚ ହୁଏ ଆମ ଶରୀରରେ 9ଟା ଦ୍ୱାର ଅଛି। ଆମେ ଦେଖନ୍ତୁ କଥାବାର୍ତ୍ତା କରୁଛେ, ଶକ୍ତି ଖର୍ଚ୍ଚ ହେଉଛି। ନାକ 1 2 3 4 5 6 7 ମାନେ କାନ 2, ଆଉ 2ଟା ଅଛି ତଳେ, ପରିସ୍ରା ଆଉ ମଳଦ୍ୱାର, 8 ଆଉ 9। ଏଇ ଯେଉଁ ବନ୍ଧରେ କ'ଣ କରାଯାଏ ଯୋଗରେ ନା ତାକୁ ସବୁ ବାନ୍ଧି ଦିଆଯାଏ, ଲକ୍ କରାଯାଏ। ତେଣୁ ଆମେ ଆଜି ଗୋଟିଏ ଅଭ୍ୟାସ କରିବା ଉଦ୍ୟାନ ବନ୍ଧ, ମାନେ ଏଇ ଯେଉଁ ପେଟରେ ଯେଉଁ ତାକୁ କେମିତି କରାଯାଏ ଦେଖନ୍ତୁ। ପୁରା ଯେତେବେଳେ ବନ୍ଧ କରିବେ ପୁରା ବାୟୁଟାକୁ ବାହାରକୁ ବାହାର କରିବାକୁ ପଡ଼ିବ, ପୁରା ଫୁଲ୍ଲି, ଭିତରୁ ଆଉ ନେବେନି, ବାହାରେ ଧରିଥିବେ, ତାପରେ ଟାଇଟ୍ କରିକିରି ପେଟଟାକୁ ଭିତରକୁ ଟାଣିବା। ଆଖି ବନ୍ଦ କରିଦେଇପାରନ୍ତି। ପୁଣି ଯେତେବେଳେ ସରିବ ଛାଡ଼ିବେ। ଉଦ୍ୟାନ ବନ୍ଧ ଆଉ ଥରେ ତୁମେ ରୋଜାଲିନ ଅଭ୍ୟାସ କର, ଆଖି ବନ୍ଦ କରିବ, ବେଶୀ ସମୟ ଧରିକି ରଖିପାରିବେନି, ଆପଣ ଅଣନିଶ୍ୱାସୀ ହେଇପଡ଼ିବେ। ଯେତିକି ଆପଣ କାପାସିଟି ତାଠୁ କମ୍ କରି ଅଭ୍ୟାସ କରିବେ। ଆଉ ଥରେ ଅଭ୍ୟାସ କରନ୍ତୁ, ଛାଡ଼ିବା, ପୁରା ଫୁଲ୍ଲି ଟାଇଟ୍ କରିବା। ଉଡ୍ଡିଆନ ବନ୍ଧ, ଉଡ୍ଡିଆନ ବନ୍ଧ ମାନେ ଉଡ଼ିବା, ମାନେ ସେ କହୁଛନ୍ତି ଯେ ଏଇ ଯେଉଁ ବନ୍ଧଟାକୁ ଅଭ୍ୟାସ କଲେ ଆପଣ ଶରୀର ପୁରା ହାଲକା ହେଇଯିବ ଧୀରେ ଧୀରେ। ନେକ୍ସଟ ଅଭ୍ୟାସ ଆମେ ତାପର ଅଭ୍ୟାସ ଆମେ କରିବା ଅଗ୍ନିସାର କ୍ରିୟା। କିଏ କହନ୍ତି ଅଗ୍ନିସାର କ୍ରିୟା, କିଏ କହନ୍ତି ଅଗ୍ନିସର କ୍ରିୟା।
ସେଟା କେମିତି ହେବ ନା ସେଇ ଉଦ୍ୟାନ ବନ୍ଧରେ ରଖିକିରି ଆମେ ପେଟଟାକୁ ମୁଭ୍ କରିବା। ନିଶ୍ୱାସ ପ୍ରଶ୍ୱାସ ନବା ଆଣିବା କରିବା ନାହିଁ, ତାକୁ ଧରିକି ରଖିବାକୁ ପଡ଼ିବ ପୁରା ବାହାରେ ଧରି ରଖିଲେ ତାପରେ ଏଟା ମୁଭ୍ କରିବା। ତାପରେ ଛାଡ଼ିବା। ଚେଷ୍ଟା କରିବା ଆମେ ଛାତିକି ନ ହଲାଇବା ପାଇଁ, କେବଳ ପେଟ ପାଇଁ ଅଭ୍ୟାସ ହେଉଛି। କାରଣ କୋଷ୍ଠକାଠିନ୍ୟ ପାଇଁ ବା କନଷ୍ଟିପେସନ୍ ପାଇଁ ଆମର ଯେଉଁ ବଦହଜମି ଅଛି ବା ଅଗ୍ନି ଅଂଶ ଯେଉଁ କମିଯାଇଛି, ତାକୁ ଆମେ ବଢ଼ାଇବା ପାଇଁ ଅଭ୍ୟାସ କରୁଛେ। ରୋଜାଲିନ୍, ତୁମେ ଅଭ୍ୟାସ କର, ପୁରା ମନେ ରଖିଥାଅ, ପୁରା ହାତ ଟାଇଟ୍ ରହିବ ଆଉ ପେଟ ମୁଭ୍ କରିବ। ଦେଖନ୍ତୁ, ଅଗ୍ନି ସାର, ଅଗ୍ନି ମାନେ ନିଆଁ, ସାର ମାନେ ଯେଉଁ ସଞ୍ଚୟ ହେଇକି ରୁହେ ତାର ଯେଉଁ ସାରାଂଶ। ଆଉ ଯେଉଁମାନେ କେତେ ଜଣ କହନ୍ତି ଯେ ଏଟାକୁ ଅଗ୍ନି ସାର ନୁହେଁ, ଅଗ୍ନି ସର। ସର ମାନେ ତୀର, ମାନେ ଏଇଟା ଯେହେତୁ ଅଗ୍ନି ତୀର ମାରିଲା ଭଳିଆ ବାରମ୍ବାର ବାରମ୍ବାର କ'ଣ ହେଉଛି ନା ଯେଉଁ ମଣିପୁର ଚକ୍ର ବା ଅଗ୍ନି କ୍ଷେତ୍ରକୁ ବା ସୂର୍ଯ୍ୟ କ୍ଷେତ୍ରକୁ ହାମ୍ପରିଂ କରାହେଉଛି, ମାନେ ତାକୁ ଆଘାତ କରାହେଉଛି। ତେଣୁ ତା ଦ୍ୱାରା କ'ଣ ହେଉଛି ନା ଅଗ୍ନି ଅଂଶ ହେଲେ ପାଚନ ଶକ୍ତି କ୍ରିୟା ବଢ଼ିଲେ କୋଷ୍ଠକାଠିନ୍ୟ ଅଟୋମେଟିକାଲି ଦୂର ହୋଇଯିବ ବା ସାଧାରଣ ଭାବରେ ତାକୁ ଦୂରେଇ ଯିବ। ପୁଣି ଆମେ ଯେତେବେଳେ ଅଭ୍ୟାସ ସାରିବା, ଆରାମରେ ଟିକେ ବସିବା, ତାପରେ ନର୍ମାଲ ନ୍ୟାଚୁରାଲ ବ୍ରିଦିଂ, ସ୍ୱାଭାବିକ ପ୍ରାକୃତିକ ଶ୍ୱାସକ୍ରିୟାକୁ ଫେରିଆସିବା, ଆଖି ବନ୍ଦ କରିଦେବା। କନଷ୍ଟିପେସନ୍ ପାଇଁ ମାନେ ରାମବାଣ ଯେଉଁଟାକୁ କହନ୍ତି, ମାନେ ଅତି ଜରୁରୀ ଅଭ୍ୟାସ ହେଉଛି ଅଶ୍ୱିନୀ କ୍ରିୟା। ଗୋଟେ କ୍ରିୟା ଅଛି, ଦେଖନ୍ତୁ, କ୍ରିୟା ଯୋଗରେ କ୍ରିୟା ଅଛି, ତ କରିବାକୁ କ୍ରିୟା କୁହାଯାଏ ବା କାର୍ଯ୍ୟକୁ କ୍ରିୟା କୁହାଯାଏ। ଅଶ୍ୱିନୀ, ଅଶ୍ୱ ଶବ୍ଦରୁ ଆସିଲା ଅଶ୍ୱିନୀ। ଅଶ୍ୱ ମାନେ ଘୋଡ଼ା, ଘୋଡ଼ାର ଭଙ୍ଗୀ। ସେଇଟା କ'ଣ ହେଉଛି ନା ଆପଣ ଯେଉଁ ମଳଦ୍ୱାର ଅଛି, ମଳଦ୍ୱାରରେ ଫୋକସ୍ କରିବେ। ମନେ ରଖନ୍ତୁ, ମଳଦ୍ୱାର ଯେଉଁ ମସଲଟା ଅଛି ତାକୁ ଟାଣିବେ ଛାଡ଼ିବେ, ଟାଣିବେ ଛାଡ଼ିବେ, ମାନେ ଘୋଡ଼ା ଏଇଭଳିଆ କରେ। କାରଣ ସେଇ ଯେଉଁ ଚକ୍ର ରହିଛି, ମୂଳାଧାର ଚକ୍ର, ଆମର ଠିକ୍ ହିସାବରେ କାମ ନ କରୁଥିବାରୁ ହିଁ ଏଇସବୁ ସମସ୍ୟା ଦେଖାଯାଇଛି। ତେଣୁ କେହି ବି ଜାଣିପାରିବେନି, ଏଇଟା ଦେଖେଇ ବି ହେବନି। ତେଣୁ ଆପଣ ଯେତେବେଳେ ବି ଅଭ୍ୟାସ କରିପାରିବେ। ତେଣୁ ମନେ ରଖନ୍ତୁ, କ'ଣ କରିବେ ନା ଟାଣିବେ ଛାଡ଼ିବେ, ଟାଣିବେ ଛାଡ଼ିବେ। କେଉଁଟାକୁ ନା ଯେଉଁ ମଳଦ୍ୱାର ଅଛି ବା ମୂଳାଧାର ଚକ୍ର ଅଛି ତାକୁ ଟାଣିବେ ଛାଡ଼ିବେ। ଆପଣ ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରିକି ଆପଣଙ୍କୁ ଯେତିକି ସମୟ ହେଲା ତାକୁ ଆପଣ ଟାଣିବେ ଛାଡ଼ିବେ। ଅଶ୍ୱିନୀ କ୍ରିୟା ଅଭ୍ୟାସ ଦ୍ୱାରା ଯେତେବେଳେ ଆପଣ କରିବେ, ଆପଣ ମୂଳାଧାର ଚକ୍ର ଜାଗ୍ରତ। ମୂଳାଧାର ମୂଳର ଆଧାର ମାନେ ଶକ୍ତି ସେଇଠି ସଞ୍ଚୟ ହେଇକି ରହିଛି ସବୁ। ଆଉ ଆପଣଙ୍କର ଯେଉଁ ବ୍ରହ୍ମ ଗ୍ରନ୍ଥି ଯେଉଁ ଅଛି, ବ୍ରହ୍ମଗଣ୍ଠି ଯେଉଁ ଆମର ଯେଉଁ କହନ୍ତି ତିନିଟା ଗଣ୍ଠି ରହିଲା, ଗୋଟେ ବ୍ରହ୍ମଗଣ୍ଠି, ବିଷ୍ଣୁ ଗଣ୍ଠି, ଆପଣଙ୍କର ରୁଦ୍ର ଗଣ୍ଠି, ମାନେ ମୂଳାଧାର। ବ୍ରହ୍ମା କ'ଣ ସୃଷ୍ଟି କରିବା, ସର୍ଜନ ଶକ୍ତି କରିବା, ବା ଗର୍ଭାଶୟ ବି ଏଇଠି ରହିଛି, ବା ପ୍ରଜନନ ଶକ୍ତି ଏଇଠି ରହିଛି, ଜନ୍ମ କରିବାର ଯେଉଁ କ୍ଷମତା ଏଇଠି ତଳେ ରହିଛି। ସେଇ ଯେଉଁ ଶକ୍ତି ଯଦି କମିଯାଏ, ଏଇ ଅଶ୍ୱିନୀ କ୍ରିୟା ଦ୍ୱାରା ତାକୁ ଜାଗ୍ରତ କରାଯାଏ। ତେଣୁ ମନେ ରଖନ୍ତୁ, ଅଶ୍ୱିନୀ କ୍ରିୟା ହେଉଛି ବହୁତ ବଡ଼ ଉପକାରୀ। ଆଉ ଆପଣ କେହି ବି ଜାଣିପାରିବେନି ଆପଣ କେତେବେଳେ ବି ଅଭ୍ୟାସ କରୁଛନ୍ତି। ତେଣୁ ଆପଣ ଆଖି ବନ୍ଦ କରିକିରି ବା ଯେତେବେଳେ ଚାହିଁବେ ସେତେବେଳେ ତାକୁ ଯେତେ ଥର ପାରିବେ ସେତେ ଥର ଅଭ୍ୟାସ କରିପାରିବେ, କିନ୍ତୁ ଖାଇକିରି ସାଙ୍ଗେ ସାଙ୍ଗେ ଅଭ୍ୟାସ କରିବେ ନାହିଁ। ଯୋଗର କୌଣସି ଅଭ୍ୟାସ ଆପଣ ଖାଇକି ସାଙ୍ଗେ ସାଙ୍ଗେ ଅଭ୍ୟାସ କରିପାରିବେ, ତାକୁ କରିବେ ନାହିଁ। ଆଜି ଆମେ କନଷ୍ଟିପେସନ୍ ପାଇଁ ବା କୋଷ୍ଠକାଠିନ୍ୟ ପାଇଁ ଆମେ ଅଭ୍ୟାସ କଲେ ଯୋଗମୁଦ୍ରା। ଯୋଗମୁଦ୍ରାରେ ଆମେ ସୁଖାସନରେ, ପଦ୍ମାସନରେ, ପୁଣି ବଜ୍ରାସନ ଅଭ୍ୟାସ କଲେ। ତାପରେ ଆମେ ଉଦ୍ୟାନ ବନ୍ଧ ଅଭ୍ୟାସ କଲେ, ଉଡ୍ଡୀୟାନ ବନ୍ଧ କଲେ। ଉଡ୍ଡୀୟାନ ବନ୍ଧ ପରେ ଅଗ୍ନିଶର କ୍ରିୟା କଲେ। ଲାଷ୍ଟକୁ ଶେଷରେ ଆମେ ଅଭ୍ୟାସ କଲେ ଅଶ୍ୱିନୀ ମୁଦ୍ରା। ତେଣୁ ଆଶା କରୁଛି ଆପଣମାନେ ୟାକୁ ଅଭ୍ୟାସ ଜାରି ରଖିବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।